କଥା ହେବା ମେଷ ଲଗ୍ନ ବ୍ୟକ୍ତିବିଶେଷମାନଙ୍କର ଏମାନଙ୍କ ଲଭ୍ ଲାଇଫ୍ କିଭଳି ଥାଏ, ଏମାନେ କ'ଣ ଚାହାନ୍ତି କ'ଣ ଚାହାନ୍ତିନି। ଆମେ ଲଗାତାର 12 ଦିନ କଥା ହେବା ପ୍ରତ୍ୟେକ ଲଗ୍ନ ବିଷୟରେ। ଆଜି ମେଷ ଲଗ୍ନ। ମେଷ ଲଗ୍ନ ଯେଉଁମାନେ ଥାଆନ୍ତି ସେମାନେ ଯାହାକୁ ପସନ୍ଦ କରିଥାନ୍ତି କେବେ ଭାବିବେନି ତାଙ୍କ ଭିତରେ କିଛି ମାନେ ଛୋଟ ପିଲାଟେ, ବୁଝିବାକୁ ଚେଷ୍ଟା କରନ୍ତୁ କଥା। ଗୋଟେ 5 ମାନେ 10 12 ମାନେ ଗୋଟେ ଭାବନ୍ତୁ 1.5 ବର୍ଷର ପିଲା, ସେ ଜାଣିଛି କି କଙ୍କଡ଼ା ବିଛାଟା ତାକୁ କାମୁଡ଼ି ଦେବ ବୋଲି, ସେ ତା ସହିତ ଖେଳିବାକୁ ପସନ୍ଦ କରିବ, ତା ଭିତରେ କିଛି ନାହିଁ ନା। ତ ସେଇଭଳି ଭାବରେ ଯେଉଁମାନେ ମେଷ ଲଗ୍ନ ଥାଆନ୍ତି ସେମାନେ ଭାବିବେନି ଆଗ ପଛ କି ମୁଁ କହିଲେ ସେ ମୋତେ ନା କରିଦେବନି ତ, ନାଇଁ, ସେ ଚାହିଁବେ କି ମାନେ ମୁଁ ପସନ୍ଦ କରୁଛି ମାନେ ସେ ବି ମୋତେ ପସନ୍ଦ କରୁଥିବ। କନଫିଡେନ୍ସ ବହୁତ ଏଇ ଲେବୁଲର ଥାଏ। ହଁ, ସେ ମୋତେ ମୁଁ ପସନ୍ଦ କରୁଛି ମାନେ କରୁଥିବ। ଆଉ ବାଇଚାନ୍ସ ସେମାନେ ପସନ୍ଦ କରିଦେବେ, ଆଉ ସେ କେମିତି ପ୍ରକାର ପସନ୍ଦ କରେଇଦେବେ, ଏଇଟା ଗୋଟେ କଥା। ଏମାନେ ତାଙ୍କୁ ନା ସବୁ ଜିନିଷର ଫ୍ରିଡ଼ମ୍ ଦରକାର। ଗୋଟେ ଛୋଟ ଛୁଆକୁ ସେ ଦୌଡ଼ିବ, ଖେଳିବ, ତାକୁ ପଡ଼ିଲେ ବି ସେ ପଡ଼ିବ, ତାପରେ ସେ କ'ଣ କରେ, ସେ କ'ଣ ତ ପଡ଼ିଲା ପରେ ଡରିଯାଏ କି ନା ମୁଁ ପଡ଼ିଗଲି ମୁଁ ଆଉ ମାନେ ଚାଲିବା ବନ୍ଦ କରିଦେବି, ପଡ଼ି ପଡ଼ିକି ଚାଲିବ ନା। ତ ଏମାନଙ୍କ ଭଲ ପାଇବାଟା ଏମିତି। ଏମାନଙ୍କୁ ଆପଣ ଏମାନେ ଯଦି ତାଙ୍କ ସାଇଡ଼ରୁ 100% ଭଲ ପାଉଥିବେ, ଆପଣ ଯେତେ ଇଗ୍ନୋର କରିବେ, ଯେତେ ଆପଣ ତାଙ୍କୁ ବ୍ୟବହାର ଖରାପ କରିବେ, ଇଏ ଆପଣଙ୍କୁ ଗୋଟେ ଟାଇମ୍ରେ ମାଫ କରିଦେବେ। ଇଏ ଆପଣଙ୍କୁ ସେଇ ଜିନିଷକୁ ଧରିକି ରଖିବେନି। ସେ ମାନେ କ୍ଷମା କ'ଣ କହୁଛି କହୁ, କିନ୍ତୁ ମୋ ଭଲ ପାଇବା ଠିକ୍ ଥାଉ। ସେମାନେ ସେମିତି। ଏମାନେ ମାନେ ଏମାନଙ୍କର ପଜିଟିଭ୍ ନେଚର୍ ବହୁତ ଅଲଗା। ଏମାନେ ଜିଦ୍ଦି କରିକି ଜିନିଷଟାକୁ ମାନେ ତାଙ୍କର ଜିଦ୍ଦିଟା ତାଙ୍କର ଦରକାର, ତାଙ୍କୁ ତାଙ୍କ ଲଭ୍ ଲାଇଫ୍ରେ ଜିଦ୍ଦି ଦରକାର। ଏ କ'ଣ କରନ୍ତି ଗୋଟେ ଅଲଗାର ମାନେ କେମିତି ମାନେ ପଜିଟିଭ୍ ଯେ କିନ୍ତୁ ଜିଦ୍ଦିରେ ନାଇଁ, ମାନେ ସେଟାକୁ ସେ ବୁଝେଇକି କହିବେନି କି ଏଇଟା ଏଇ ଜାଗାରୁ ଛାଡ଼, ଏଇଠୁ ଏଇଠିକି ଯିବାର ନାହିଁ, କି ସବୁ ଜଣଙ୍କୁ ଆକର୍ଟ କରିବେ କି ଏଇଠିକି ଯିବାର ନା, ସେଟା ସେମିତି ଭଲରେ ସେମାନେ କହିବେନି। ସେମାନେ ସେ ଜାଗାରେ ପୁରା ରୋକଠୋକ ଭାବରେ ତାକୁ ସେ ଜାଗାରେ ଷ୍ଟ୍ରିକ୍ଟଲି ବନ୍ଦ କରାଯିବ, ଏଇଠିକି ଏଇ ଜିନିଷର ଏଇଟା ବନ୍ଦ ରହିବ, ଏଇଟା ଖାଇବା ହେବନି, ଏଇଠିକି ଯିବା ହେବନି, ଏଇଟା ନାଇବା ହେବନି, ଏଇଟା ଏମିତି ଟାଇପ୍ର ଜିନିଷ ଏମାନଙ୍କ ଭିତରେ ଏମିତି ଥାଏ। ଏମାନେ କେମିତି ମାନେ ଏମାନେ ଭାବିବେ କି ନାଇଁ ସବୁ ଜିନିଷକୁ ଏମିତି ମୁଠା ରଖିବା ପାଇଁ। ଛୋଟ ପିଲାମାନେ କେମିତି ପ୍ରକାରର, ତାଙ୍କର ଭଲ ପାଇବା କେମିତି ଏମାନଙ୍କର। କିନ୍ତୁ ଏମାନଙ୍କର ଯିଏ ଲଭ୍ ପାର୍ଟନର ଥିବ, ଇଏ ମେଷ ପୁଅ ହଉ କି ଝିଅ ହଉ କିଛି ଫରକ ନାହିଁ, ତାର ତ ଯିଏ ଅପୋଜିଟ୍ ଥିବ ନା, ତ ସେ କିନ୍ତୁ ଇଏ ମେଷ ଲଗ୍ନର ବସ୍ କିଏ ରବି ନା, ତ ସେ କେମିତି ଯେତେବେଳେ ମେଷ ଚାହିଁବ ତ ଗୋଟେ ଜିନିଷକୁ ମୁଁ ପୁରାପୁରି ଭାବରେ ହ୍ୟାଣ୍ଡେଲ୍ କରିବି, ସେ କ'ଣ ଚାହିଁବ କି ମାନେ ମେଷକୁ ଆହୁରି ତାର କଣ୍ଟ୍ରୋଲରେ ନେବା ପାଇଁ। ଏଇ ହେଉଛି କେବଳ ମେଷ ଲଗ୍ନର ଏଇଟା, ଆଉ କୌଣସି ଲଗ୍ନରେ ଏମିତି ଆସିବନି। ତ ରାଜା ନା, ତ କେମିତି ଭାବରେ ରାଜାକୁ କ'ଣ ଦରକାର? ରାଜାକୁ ବାଉଣ୍ଡରୀ ୱାଲ୍ ଦରକାର। ରାଜାକୁ କିଏ ବାଉଣ୍ଡରୀ ଭିତରେ ରଖିପାରିଲାନି? ତ ଯେତେବେଳେ ମେଷ କ'ଣ କରନ୍ତି, ମେଷର ପଜିଟିଭ ରହିବେ, ସବୁ ରହିବେ, ଏମାନେ କ'ଣ କରନ୍ତି ନା ଗୋଟେ ଜିନିଷକୁ ମାନେ ଯେଉଁ ପର୍ଯ୍ୟନ୍ତ ତାଙ୍କ ଜିନିଷଟା ତାଙ୍କ କଣ୍ଟ୍ରୋଲକୁ ନ ଆସିଛି, ସେତେବେଳେ ଆପଣ ତାଙ୍କୁ ଯେତେ ଗାଳି କରିବେ, ଯେତେ ପାଟି କରିବେ, ଯାହା କହିବେ ସେ ସବୁ ବରଦାସ୍ତ କରିବେ। ୱାନ୍ସ ଆପଣ ତାଙ୍କ କ୍ୟାପଚରକୁ ଆସିଗଲେ ସରିଲା। ଛୋଟ ପିଲାଟା କେମିତି ଖେଳଣାଟା ପାଇଲା ପରେ କ'ଣ ତାକୁ ଦରକାର ଖେଳଣା, ବାସ୍ ଖେଳଣାଟା ପାଇଲା ପରେ ସରିଲା। ତ ମେଷମାନେ ସେମିତି, ଏମାନେ ଦେଖିବେ ଏମାନଙ୍କ ଇଚ୍ଛା ହେବ ରାତି 12ଟାରେ ମେସେଜ କରିଦେବେ, ରାତି 1ଟାରେ କଲ୍ କରିଦେବେ। ଏମାନଙ୍କର କିଛି ନାହିଁ, ବାଉଣ୍ଡରୀ ୱାଲ୍ କିଛି ନାହିଁ, ରାତି 2ଟା 3ଟା ଦିନ 10ଟା 11ଟା ନାହିଁ, ଇଚ୍ଛା ଯେତେବେଳେ ହେବ ଫୋନ୍ କରିଦେବେ, କିଛି ଭାବିବେନି। ତାଙ୍କର ଛୋଟ ପିଲା ପରା, ସେ କ'ଣ ଭାବିବେ, କିଏ କ'ଣ ଭାବିବ କ'ଣ ନ ଭାବିବ, ସେମିତି କିଛି ନାହିଁ। ଏମାନେ ଯେତେ ମାନେ ଯେତେବେଳେ ତାଙ୍କର ଲଭ୍ ଲାଇଫ୍ଟା ସେତେ ପର୍ଯ୍ୟନ୍ତ ମାନେ ଲଙ୍ଗ୍ ଟର୍ମରେ ଯିବା ଦରକାର ସମସ୍ତଙ୍କ ଭଲ ପାଇବା। କିନ୍ତୁ ଏଠି କ'ଣ କରନ୍ତି ନା ସେମାନେ କଥା ଯେତେବେଳେ ସାମ୍ନା ବ୍ୟକ୍ତିକୁ ଯେତେବେଳେ ଆକଟ କରିବାକୁ ଚାହିଁବେ, ଟିକେ ବୁଝେଇ ବୁଝେଇକି କହିବା ଦ୍ୱାରା, ବାଲାନ୍ସ କରି କହିବା ଦ୍ୱାରା ହେଇପାରିବ। କିନ୍ତୁ ନା, ଏମାନଙ୍କର ରୋକଠୋକ ପୁରା ସେମିତିରେ ହେଲେ ତାଙ୍କର ରିଲେସନଟା ବେଶୀ କଟିବ। ଏମାନେ ମାନେ ଯେତେବେଳେ ରାଗିବେ ତାଙ୍କ ପାର୍ଟନର ଉପରେ ବହୁତ ଜୋରେ ଚିଲେଇ ଚିଲେଇକି କଥା କରିବେ, ବହୁତ ମାନେ ପାଟିତୁଣ୍ଡ ଝଗଡ଼ାଟା, ଯଦି ଝଗଡ଼ାଟା ବହୁତ ଅଧିକ ଏମାନେ ଯେତେବେଳେ କରିଦିଅନ୍ତି, ନେଗେଟିଭ୍ ଯେତେବେଳେ ହେଇଯାଆନ୍ତି, ସେତେବେଳେ ତାଙ୍କର ସେଇ ଜାଗାରେ ରିଲେସନଟା ଖରାପ ହେବ। ଆପଣ ଯେତେବେଳେ ରବି ଗ୍ରହ କିଏ, ପଞ୍ଚମ ଭାବ ତାଙ୍କର କ'ଣ, ପଞ୍ଚମ ହେଲା ରବି ଗ୍ରହ ନା, ତ ପଞ୍ଚମଟା କେମିତି, ରବି ହେଲେ ରାଜା ନା, ରାଜାକୁ ବାଉଣ୍ଡରୀ ୱାଲ୍ରେ ଆପଣ ବାନ୍ଧିକି ରଖିପାରିବେ? ତାଙ୍କୁ ତ ସିଂହାସନ ଦରକାର ନା। ତ ଯେତେବେଳେ କୌଣସି ଜିନିଷକୁ ଆମେ ଯଦି ତାକୁ ବୁଝି ବିଚାରିକି ସବୁ କରିବା, ମୁଠା ଭିତରେ ରଖିବା, କଣ୍ଟ୍ରୋଲ କରି, କେବଳ ମେଷର ଏଇଟା। ସେଥିପାଇଁ କ'ଣ କରିବା ଉଚିତ? ଆପଣ କ'ଣ କରିବେ? ଆପଣଙ୍କର ଲଭ୍ ଲାଇଫକୁ ସବୁବେଳେ ମଧୁର କରିକି ରଖିବା ପାଇଁ ତେଜପତ୍ରରେ ଆପଣ କ'ଣ କରିବେ? ଆପଣଙ୍କର ନାମ ପ୍ଲସ୍ ଆପଣଙ୍କର ଲଭ୍ ଲାଇଫ୍ ଯିଏ ଥିବେ, ଆପଣ ଯାହାକୁ ବହୁତ ଭଲ ପାଆନ୍ତି, ତାଙ୍କର ନାମକୁ ତେଜପତ୍ର ଉପରେ ଲେଖିଦେବେ। ରେଡ୍ ପେନ୍ରେ ଲେଖି ତାକୁ ସର୍କଲ୍ କରିବେ। ଏହାକୁ କ'ଣ କରିବେ? ଗୁଡ଼ କିଛି ଆଣିବେ, ମିଠା କିଛି ଗୁଡ଼କୁ ଲଗେଇଦେବେ, ଆଗ ପଛ କରିକି ଗୁଡ଼ ଲଗେଇଦେବେ। ଗୋଟେ ଅରେଞ୍ଜ ବା ମେରୁନ୍ ବା ରେଡ୍ କଲର୍ର ବଟଲ୍ ଭିତରେ ଏହାକୁ ଭରି ଏହାକୁ ଆପଣଙ୍କର ଇଷ୍ଟରେ ଆପଣ ରଖିବେ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।